ଶାଶୁଘରକୁ କୁଆଡ଼େ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତକାଲି ଥିଲା ପବିତ୍ର ସାବିତ୍ରୀ ଅମାବାସ୍ୟା। ତେବେ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସବୁ ବର୍ଷ ବର୍ଷା ପ୍ରିୟଦର୍ଶିନୀ ଆସିଥାନ୍ତି ନିଜ ଶାଶୁଘରକୁ। ଯେବେ ଶାଶୁଘରେ ଥିଲେ, ସେବେ ମଧ୍ୟ ଶାଶୁଘରେ ସେ ପାଳନ କରିଥାନ୍ତି ସାବିତ୍ରୀ ଅମାବାସ୍ୟା। ଏବେ ଯେବେଠାରୁ ସେ ନିଜ ବାପ ଘରକୁ ଚାଲିଗଲେଣି, ସେବେଠାରୁ ମଧ୍ୟ ପ୍ରତ୍ୟେକ ପୂଜା ପର୍ବାଣୀ ଏବଂ ପ୍ରତ୍ୟେକ ଫେଷ୍ଟିଭାଲରେ ସେ ଆସିଥାନ୍ତି ଶାଶୁଘରକୁ। ଏବଂ ପୁଣି ଥରେ ଯାହା ଦେଖିବାକୁ ମିଳୁଛି, ଗତକାଲି ମଧ୍ୟ ସେଇଭଳି ଭାବେ ସେ ଆସିଛନ୍ତି ଶାଶୁଘରକୁ। ନିଜ ଶାଶୁଘରଙ୍କୁ ମୁଣ୍ଡିଆ ମାରି ବର୍ତ୍ତମାନ ସମୟରେ ଆଶୀର୍ବାଦ ନେଇଛନ୍ତି ଏବଂ ସ୍ୱାମୀ ଅନୁଭବ ମଧ୍ୟ ତାଙ୍କୁ ଦେଖା ହୋଇଛନ୍ତି। ଯାହା ଜଣାପଡ଼ୁଛି, ଏହା ଭିତରେ ଅଭିନେତ୍ରୀ ବର୍ଷା କରିଛନ୍ତି ସାବିତ୍ରୀ ଅମାବାସ୍ୟା। କାହିଁକି ନା ଏବେ ବି ବର୍ଷା ଅନୁଭବଙ୍କ ମଧ୍ୟରେ ରହିଛି ଭଲ ପାଇବା। ଏବେ ବି ବର୍ଷା ଅନୁଭବଙ୍କୁ ଦେଇନାହାନ୍ତି ଛାଡ଼ପତ୍ର। ସେଇଥିପାଇଁ ତ ନିଜ ସ୍ୱାମୀଙ୍କର ବର୍ତ୍ତମାନ ସମୟରେ ମଙ୍ଗଳ କାମନା କରି ପୂଜା ଅର୍ଚ୍ଚନା କରିଛନ୍ତି, ସାବିତ୍ରୀ ଉପବାସ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଶାଶୁଘରକୁ ଫେରିଛନ୍ତି। ତେବେ ଯାହା ଜଣାପଡ଼ୁଛି, ଖୁବ୍ ଶୀଘ୍ର ଶାଶୁଘରୁ ଫେରିବା ପରେ ଏବେ ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ। ପୁଣି ଥରେ ସେମାନଙ୍କ ମନ ମିଶିବ, ପୁଣି ଥରେ ଦୁଇ ଯୋଡ଼ି ଏକାଠି ହେଇ ବର୍ତ୍ତମାନ ସମୟରେ ଖୁସିରେ ସଂସାର କରିବେ। ବର୍ତ୍ତମାନ ସମୟରେ ଯାହାକୁ ନେଇ ସାରା ସୋସିଆଲ ମିଡ଼ିଆରେ ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି।